ଯେତେବେଳେ ଆପଣଙ୍କ ମନ ଓ ହୃଦୟ ଅଶାନ୍ତ ହୋଇଯାଏ, ସେତେବେଳେ ଆପଣ ଭଗବାନଙ୍କୁ କୁହନ୍ତୁ ବନ୍ଧୁ, ଏ ଦୁନିଆ ଲୋକଙ୍କୁ ନୁହଁ। ଗୋଟେ ନିରାଟ ସତ କଥାଟିଏ କହୁଛି ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଟିକେ ଖୁସିରେ ରହିବାର ଇଚ୍ଛାରେ ଯିଏ ସାରା ଜୀବନ ଦୁଃଖରେ ରହେ, ତାକୁ ଏଠି ମଣିଷ କୁହାଯାଏ। ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। କେବଳ ଏହା ହିଁ ଦରକାର ହୋଇଥାଏ ଆପଣଙ୍କ ଉପରେ ଜଳୁଥିବା ଲୋକଙ୍କୁ ଆହୁରି ଜଳେଇବା ପାଇଁ। ଏ କଥାଟି କେବଳ ମୁଁ ଏମିତି ସେମିତି କହୁନି ବନ୍ଧୁ, ଭାଗବତ ଗୀତାରେ ଲେଖା ଅଛି। ଏ ଦୁନିଆରେ ବିଶ୍ୱାସ ବିନା ନା କେବେ ଭଲ ପାଇବା ସମ୍ଭବ, ନା କେବେ ପ୍ରାର୍ଥନା ସମ୍ଭବ। ଏବେ ବି ସମୟ ଅଛି ବନ୍ଧୁ, ଆପଣ ନିଜେ ଆପଣଙ୍କ ଜୀବନର ନିୟମକୁ ପ୍ରସ୍ତୁତ କରନ୍ତୁ। ଯଦି ଏମିତି ନ ହୁଏ, ତେବେ କାଲି ସକାଳେ ଅନ୍ୟ କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିୟମରେ ଆପଣଙ୍କୁ ସାରା ଜୀବନ ଚାଲିବାକୁ ହେବ। ଗୋଟେ ସତ କଥାଟିଏ ବନ୍ଧୁ, ଅଧିକ ବିଜ୍ଞ ଲୋକ ଓ ମୂର୍ଖଙ୍କ ଭିତରେ କିଛି ଅଧିକ ଫରକ ନଥାଏ। ଏମାନେ ଦୁହେଁ କେବେ ବି କାହା କଥା ଶୁଣନ୍ତି ନାହିଁ। ମନୁଷ୍ୟକୁ ଏ ଜୀବନରେ ତ ବହୁତ କିଛି ମିଳେ, କିନ୍ତୁ ମଣିଷ କେବଳ ସେ ଜିନିଷର ହିଁ ଇଚ୍ଛା ରଖେ ଯେଉଁ ଜିନିଷ ଏ ମଣିଷକୁ ମିଳିପାରିନଥାଏ। ଆପଣ ଯେମିତି ଭାବରେ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ଆପଣଙ୍କୁ ସେମିତି ଭାବରେ ହିଁ ନଜର ଆସିବ। ଯଦି ଆପଣଙ୍କର ମନ ଭଲ ନାହିଁ ବନ୍ଧୁ, ତେବେ ଆପଣ କୁହନ୍ତୁ ଏ ଦୁନିଆ କେମିତି ଅବା ଆପଣଙ୍କୁ ସୁନ୍ଦର ଲାଗିବ? ଯଦି ପବନ ଆସୁଥିବା ବାତ୍ୟାର ଗତିପଥ ବଦଳେଇ ଦେଇପାରେ, ତେବେ ଆପଣଙ୍କ ପାଇଁ କେହି କରୁଥିବା ପ୍ରାର୍ଥନାରେ ଆପଣଙ୍କର ଖରାପ ପରିସ୍ଥିତି ଯିବନି ଅବା କାହିଁକି? ଏ ବନ୍ଧୁ, ଯାହା ଆପଣଙ୍କ ମନରେ ଦୁଃଖ ଓ କଷ୍ଟ ଅଛି, ତାକୁ କେବଳ ନିଜ ଭିତରେ ହିଁ ରଖିବା ପାଇଁ ଚେଷ୍ଟା କର। ଯଦି ଏ ଦୁନିଆ ଲୋକଙ୍କୁ କହିବ, ତେବେ ସେ କଥାର ମଜାକ ହୋଇଯିବ। ଜୀବନରେ ଗୋଟିଏ କଥା ମନେ ରଖିଥିବ ତୁମେ, ଯଦି ତୁମ ମନ ଭିତରେ 1% ବି ନେଗେଟିଭ୍ ଭାବନା ରହିଛି, ତେବେ ସେ ଆପଣଙ୍କର ସମ୍ପୂର୍ଣ୍ଣ ପଜିଟିଭ୍ ଭାବନାକୁ ନଷ୍ଟ କରିଦେବ। ଖୁସିରେ ରହିବାର ଏମିତି ଅନ୍ୟ କୌଣସି ରାସ୍ତା ନାହିଁ ଆଜ୍ଞା। ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ତାହା ହିଁ ତ ଆପଣଙ୍କ ପାଇଁ ରାସ୍ତା ହେବ। କେବେ ବି ଅନ୍ୟ ଲୋକଙ୍କୁ ଦେଖେଇ ହେଲା ଭଳି କାମ ଜୀବନରେ କେବେ ବି କରନ୍ତୁ ନାହିଁ ଆଜ୍ଞା। ଯଦି କରିବାର ଅଛି, ଏମିତି କିଛି କର୍ମ କରନ୍ତୁ ଯେମିତି ଆପଣ ଭଗବାନଙ୍କୁ ଭଲ ଲାଗିବେ। ଏ କ୍ରୂର ମଣିଷ, ଏ ହିଂସ୍ର ମଣିଷ, ଜୀବନରେ ଗୋଟିଏ କଥା ମନେ ରଖିଥିବୁ, ଆଜି ଯାହା ବି ତୁ ମାଟି ଉପରେ କରୁଛୁ, କାଲି ସକାଳେ ମାଟି ତଳେ ସେସବୁର ତତେ ହିସାବ ଦେବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଗୋଟିଏ ପୁଅ ନିଜେ ବାପା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ନିଜ ବାପାଙ୍କର ସମସ୍ତ ନିର୍ଣ୍ଣୟ ସେ ପୁଅକୁ ଭୁଲ ଲାଗୁଥାଏ। ଯଦି ଗୋଟିଏ ଗାଡ଼ିରେ ବ୍ରେକ୍ ନଥାଏ, ତେବେ ଦୁର୍ଘଟଣା ସୁନିଶ୍ଚିତ। ଠିକ୍ ସେଇଭଳି ଯଦି ଗୋଟିଏ ମଣିଷ ପାଖରେ ସଂସ୍କାର ନଥାଏ, ତେବେ ସେ ମଣିଷର ଜୀବନ ବ୍ୟର୍ଥ। କେବଳ ମଣିଷ ହୋଇଯିବା ବଡ଼ କଥା ନୁହଁ, ଯଦି ମଣିଷ, ତେବେ ମଣିଷ ଭିତରେ ମଣିଷ ପଣିଆ ହେବା ବି ଆବଶ୍ୟକ। ଲୋକମାନଙ୍କୁ ସୃଷ୍ଟି କରୁଥିବା ଭଗବାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଆଉ ଟିକେ ଚାଲକି ହୋଇଯାଆନ୍ତେ କି, ମଣିଷ କମ୍ ଆଉ ମଣିଷ ଭିତରେ ଟିକେ ମଣିଷ ପଣିଆ ଅଧିକ ଦିଅନ୍ତେ କି? ଏ ବନ୍ଧୁ, ସଫଳତା ଆପଣଙ୍କୁ ସେତେବେଳେ ଯାଇ ମିଳେ ଯେତେବେଳେ ଆପଣଙ୍କ ସଫଳତା ଆପଣଙ୍କର ପ୍ରଶ୍ୱାସ ଓ ନିଶ୍ୱାସ ସଙ୍ଗେ ସମାନ ହୋଇଯାଏ। ମଣିଷର ଜୀବନରେ ଏମିତି ସମୟ ଆସେ ଆଉ ସମୟ ଯାଏ। କେଉଁ ସମୟ ଖୁସି ନେଇକରି ଆସେ ତ କେଉଁ ସମୟ ମଣିଷ ଜୀବନରେ ଦୁଃଖ ନେଇକରି ଆସେ। କେବେ ବି ଜୀବନକୁ ନେଇ ଆପଣ ଅଭିଯୋଗ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଜୀବନ ଆଜି ଆପଣଙ୍କ ପାଖରେ ଅଛି, କାଲି ସକାଳେ ସେ ଜୀବନ ଆପଣଙ୍କର ସ୍ମୃତି ହୋଇଯିବ। ତୁମେ କୌଣସି ଜିନିଷରେ ବି ଖୁସି ନୁହଁ, ତୁମେ କୌଣସି ଜାଗାରେ ବି ଖୁସି ନୁହଁ।
ଥରେ ନିଜ ଭିତରେ ଯାଇ ଦେଖ, କାଳେ ତୁମେ ନିଜ ଉପରେ ବି ଖୁସି ନଥିବ। ପ୍ରତିଦିନ ଜୀବନରେ 15ରୁ 20 ମିନିଟ୍ ବାହାର କରି ନିଜ ସହ କଥା ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, ନହେଲେ ପରିଶେଷରେ ଆପଣ ଜଣେ ବୁଦ୍ଧିମାନ ମଣିଷ ସହ ଦେଖା କରିବାକୁ ଭୁଲିଯିବେ। ଯଦି ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ଉପସ୍ଥିତ ରହିବେ, ତେବେ ଆପଣ ଜରୁରୀ ନୁହଁ, ବରଂ ଆପଣଙ୍କୁ ଫାଲତୁ ମଣିଷ ବୋଲି କୁହାଯିବ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଉ ଅବା ନଥାଉ କିଛି କଥା ନାହିଁ, କିନ୍ତୁ ଆପଣଙ୍କ ପକେଟରେ ଟଙ୍କା ଥିବା ଆବଶ୍ୟକ ଆଜ୍ଞା। ମୁଁ ଦେଖିଛି, ବଡ଼ ବଡ଼ିଆଙ୍କ ମୁହଁ ବି ଟଙ୍କା ଆଗରେ ବନ୍ଦ ହୋଇଯାଏ। ଏ ଜୀବନ ମୁଁ ବି ତତେ ମାଗୁଛି, ମୋତେ କିଛିଟା ବର୍ଷର ଜୀବନ ତୁ ଉଧାର ଦେବୁ କି? ମୁଁ ଶୁଣିଛି, ଉଧାର ଦେଇଥିବା ଲୋକଙ୍କୁ ଏ ଦୁନିଆର ଲୋକେ କୁଆଡ଼େ ଭୁଲନ୍ତି ନାହିଁ। ଜୀବନରେ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ଭଲ ପାଇବା, ଆପଣଙ୍କ ବନ୍ଧୁତ୍ୱ କେତେ ବି ମଜବୁତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ। କେବେ ବି କୌଣସି ମଣିଷର କଥାରେ ପଡ଼ି ନିଜ ଜୀବନର ସମସ୍ତ ସତ କଥା କହିଦେବେନି ଆଜ୍ଞା। ଯଦି ଏମିତି ହୁଏ, ତେବେ ଆପଣ କାନ୍ଦିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ମୋତେ ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଏ ଦୁନିଆରେ ଦୁଃଖ କଷ୍ଟ କାହାକୁ କୁହାଯାଏ? ବେଳେବେଳେ ଏମିତିକା ହୁଏ ବନ୍ଧୁ, ଏ ମନରେ ଏ ହୃଦୟରେ କହିବା ପାଇଁ ବହୁତ କଥା ଥାଏ, କିନ୍ତୁ କେହି ଶୁଣିବା ଲୋକ ନଥାଏ। ନିଜ ପିତାମାତାଙ୍କୁ କଷ୍ଟ ଦେଇ ମନ୍ଦିର ଯାଇ ନଡ଼ିଆ ଭାଙ୍ଗୁଥିବା ଲୋକେ, ତୁମକୁ ମୁଁ ପଣ୍ଡିତ କହିବି ନା ମୂର୍ଖ କହିବି? ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ଜୀବନରେ ଆପଣଙ୍କ ସାଥ ଦେବା ପାଇଁ ଚାହୁଁଥିବ, ସେ ମଣିଷ କେବେ ବି ଆପଣଙ୍କ ପରିସ୍ଥିତିକୁ ଦେଖିବ ନାହିଁ। ଆଉ ଯେଉଁ ମଣିଷ ଥରେ ଆପଣଙ୍କ ପରିସ୍ଥିତି ଦେଖିଲା, ସେ ମଣିଷ କେବେ ବି ଆପଣଙ୍କ ସାଥ ଦେବ ନାହିଁ। ଆପଣ ଆପଣଙ୍କ ଜୀବନରେ କେବେ ବି କୌଣସି କ୍ଷେତ୍ରରେ ବିଜୟ ପାଇପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁମାନଙ୍କ ନାମରେ ଆପଣଙ୍କ ନିଜ ଲୋକଙ୍କ ନାମ ଯୋଡ଼ି ହୋଇ ରହିଛି। ସେଇ ସମୟରେ ସବୁଠାରୁ ଅଧିକ କଷ୍ଟ ଆଉ ସବୁଠାରୁ ଅଧିକ ରାଗ କେବଳ ନିଜ ଉପରେ ଲାଗେ, ଯେତେବେଳେ ଆମେ ଭରସା କରିଥିବା କୌଣସି ଗୋଟିଏ ମଣିଷର ଡବଲ ଚେହେରା ଆମ ସାମ୍ନାକୁ ଆସିଯାଏ। କେବେ ବି କୌଣସି ମଣିଷ ସହ ସମ୍ପର୍କ ବାନ୍ଧିବା ପୂର୍ବରୁ ଟିକେ ଭଲ କରି ପରଖି ନେବେ ଆଜ୍ଞା। ଯଦି ଜୀବନରେ ଗୋଟେ ଖରାପ ମଣିଷ ପଡ଼ିଗଲା, ସେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବର୍ବାଦ କରିଦେବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ବନ୍ଧୁ, କେବେ କେବେ କେବଳ ଗୋଟିଏ ଭୁଲ ମଣିଷ ପାଇଁ ଆମକୁ ସମଗ୍ର ସମାଜ ଉପରେ ଘୃଣାଭାବ ଆସେ। ଯଦି ଆପଣ ଏ ଦୁନିଆ ଲୋକଙ୍କ କଥା ଶୁଣି ନିଜ ଜୀବନର ଗତିପଥ ବଦଳେଇ ଚାଲିବେ, ତେବେ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେନି। କୌଣସି ଅନ୍ୟ ଗୋଟିଏ ମଣିଷକୁ କ'ଣ ଅବା ଆମେ ଖରାପ କହିବୁ ଆଜ୍ଞା? ଆମ ଭିତରେ ତ ଥିବା ସବୁଠାରୁ ଏହା ହିଁ ବଡ଼ ଖରାପ ଗୁଣ, ଯେଉଁ ମଣିଷକୁ ଯେମିତି ଦେଖିଲୁ, ସେ ମଣିଷକୁ ସେମିତିକା ବିଶ୍ୱାସ କରିଦେଲୁ। ମଣିଷର ସମସ୍ତ ଜିଦ୍ କେବେ ବି ମଣିଷକୁ ଖୁସି ଦିଏ ନାହିଁ। ସେଥିପାଇଁ ବେଳେବେଳେ ଆପଣ ନିଜ ମନକୁ ମଧ୍ୟ ମନେଇ ନିଅନ୍ତୁ ବନ୍ଧୁ। କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ହେଲା ଭଳି କିଛି ବି କଥା ଆପଣ କୁହନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏକଥା ଆପଣ ଜାଣିନାହାନ୍ତି କି କେଉଁ ମଣିଷ ନିଜ ହୃଦୟରେ କେଉଁ ପ୍ରକାର କଷ୍ଟ ନେଇ ବୁଲୁଛି। ହୁଏତ ଆପଣ ପିନ୍ଧିଥିବା ମହଙ୍ଗା ପୋଷାକ ଆପଣଙ୍କ ଶରୀରକୁ ଲୁଚେଇ ଦେଇପାରେ, କିନ୍ତୁ ଆପଣଙ୍କର ଚରିତ୍ରକୁ ନୁହଁ। ବେଳେବେଳେ ଏକଥା ବୁଝା ପଡ଼େ ନାହିଁ ଆଜ୍ଞା, ଜୀବନ କାହିଁକି ଏତେ କଷ୍ଟ ଦିଏ ସେଇ ଲୋକଙ୍କୁ ଯେଉଁ ଲୋକେ ଟିକେ କଷ୍ଟ ସହିପାରନ୍ତି। ଏ ଭଗବାନ, ତୁମ ପାଖରେ ଅଧିକ କିଛି ନିବେଦନ ନାହିଁ ମୋର, କେବଳ ଏତିକି ନିବେଦନ, ମୁଁ ବଞ୍ଚିଥିବା ଯାଏଁ ମୋ ଆଖି ଆଗରେ ମୋ ମାଆକୁ ମୁଁ ଦେଖୁଥାଏ।
ଯଦି କୌଣସି ମଣିଷ ଆପଣଙ୍କୁ ଭଲ ପାଇବାର ସହ କଥାବାର୍ତ୍ତା କରେ, ତେବେ ଏହାର ଅର୍ଥ କେବଳ ଭଲ ପାଇବା ନୁହଁ ବନ୍ଧୁ, ସେ ମଣିଷ ଆପଣଙ୍କୁ ସମ୍ମାନ ମଧ୍ୟ କରେ। ଗୋଟେ ଛୋଟ କଥାଟିଏ କହିବି, ଆପଣ ମନେ ରଖିବେ କି ଆଜ୍ଞା? ଭଲ ହେବ କି ଆପଣ ଆପଣଙ୍କର ନୂଆ ଜୀବନ ଆରମ୍ଭ କରିଦିଅନ୍ତୁ। ଦିନ ରାତି କାନ୍ଦିଲେ କେବେ ଚାଲି ଯାଇଥିବା ଭଲ ପାଇବା ଫେରି ଆସେ ନାହିଁ। ଏ ଦୁନିଆରେ ଥିବା କୌଣସି ବି ମଣିଷ କୌଣସି ମଣିଷ ପାଇଁ ଏତେଟା ନିଜର ହୋଇନଥାଏ। ଲୋକେ ତ ଆପଣଙ୍କୁ ସେତେବେଳେ ହିଁ ମନେ ପକେଇବେ, ଯେତେବେଳେ ସେମାନଙ୍କର ଟାଇମ୍ ପାସ୍ ହୋଇନଥାଏ। ପ୍ରତିଟି ଥର ଓ ପ୍ରତିଟି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳାଉଥିବା ଲୋକଟି କେବେ ବି ନିସ୍ୱାର୍ଥପର ହୋଇନଥାଏ। ସେଥିପାଇଁ ଏଇଭଳି ଲୋକଙ୍କ ଠାରୁ ଟିକେ ଦୂରେଇ ରହିବେ ଆଜ୍ଞା। ମୋ ଜୀବନ ମୋତେ ଏବେ ଏତେ ବହୁତ କଷ୍ଟ ଦେଇସାରିଛି ଯେ ଏବେ ଯଦି କଷ୍ଟ ବି ହୁଏ ନା, ମୋତେ କଷ୍ଟ ବୋଲି ଲାଗେ ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ପ୍ରତିଟି ଥର ଆପଣ ଭଲ ବୋଲି ପ୍ରମାଣ ଦିଅନ୍ତୁ ନାହିଁ ଆଜ୍ଞା, କାହିଁକି ନା ପ୍ରମାଣ ଆପଣଙ୍କୁ ଉପରବାଲା ପାଖରେ ଦେବାକୁ ହେବ, ଏ ମଣିଷ ସମାଜ ପାଖରେ ନୁହଁ। ଯେଉଁ ମଣିଷ ଆପଣଙ୍କୁ ବୁଝିପାରେ ନାହିଁ, ତାକୁ ବୁଝେଇବା କୌଣସି ଆବଶ୍ୟକ ନାହିଁ। ଆଉ ଯେଉଁ ମଣିଷ ଆପଣଙ୍କ ଦୁଃଖ ଓ କଷ୍ଟକୁ ଜାଣିପାରିଲା ନାହିଁ, ସେ ମଣିଷକୁ ଆପଣଙ୍କ ଦୁଃଖ କଷ୍ଟ କହିବା କିଛି ଆବଶ୍ୟକ ନାହିଁ। ଯେଉଁ ଜାଗାରେ ଆପଣଙ୍କର କୌଣସି ବି ମୂଲ୍ୟ ନାହିଁ, ସେ ଜାଗାରେ ରହିବା ଠିକ୍ କଥା ନୁହଁ। ହୁଏତ ସେ କୌଣସି ମଣିଷର ଘର ହୋଇଥାଉ କିମ୍ବା କାହା ହୃଦୟ ହୋଇଥାଉ। ଗୋଟେ କଥାଟେ କହିବି, ଆପଣ ସତ ବା ମିଛ କହିବେ। ପ୍ରତିଟି ମଣିଷର ଜୀବନରେ ଏମିତିକା ଗୋଟେ ମଣିଷ ଅବଶ୍ୟ ହେବା ଜରୁରୀ, ଯେତେବେଳେ ସେ ମଣିଷ ଆପଣଙ୍କୁ ଆପଣଙ୍କ ପରିସ୍ଥିତି ବିଷୟରେ ପଚାରିବ, କମ୍ ସେ କମ୍ ଆପଣ ସତ କହିପାରୁଥିବେ। ଅନ୍ୟମାନଙ୍କ ଦୁଃଖ ଓ କଷ୍ଟକୁ ଦେଖି ମଜାକ ଉଡ଼ଉଥିବା ଲୋକେ ଶୁଣ, ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। କେମିତି ଆଜିକାଲିର ଏ ମଣିଷ ସମାଜ ବୁଝିପାରେନି କି ଯେଉଁ ମଣିଷ ଦୁଃଖ କଷ୍ଟରେ ଅଛି, ତାକୁ ଦୁଃଖ କଷ୍ଟ ଦେବା ଆବଶ୍ୟକ ନାହିଁ ବୋଲି। ଆଜିକାଲିର ମଣିଷ ସମାଜ କିଛି ଏମିତି ହୋଇଗଲାଣି ଆଜ୍ଞା, ଗୋଟେ ମଣିଷର ଆଚାର ବ୍ୟବହାର ଗୋଟେ କୁକୁର ଭଳି ହୋଇଗଲାଣି, ଆଉ ଗୋଟେ କୁକୁରର ଆଚାର ବ୍ୟବହାର ଗୋଟେ ମଣିଷ ଭଳି ହୋଇଗଲାଣି। ଯେଉଁ ମଣିଷ ଅନ୍ୟ ଲୋକଙ୍କ ସୁଖ ଓ ଖୁସିକୁ ଛଡ଼େଇ ନେଇଥାଏ, ସେ ମଣିଷ ତାର ସାରା ଜୀବନ ଦୁଃଖ କଷ୍ଟରେ ହିଁ ରହୁଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଏ ସଂସାରର ଲୋକେ କେବଳ ବୁଝେଇବା ଦ୍ୱାରା ବୁଝି ଯାଇଥାନ୍ତେ, ତେବେ ବଂଶୀ ବଜାଉଥିବା ସେ ଭଗବାନ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଯଦି କୌଣସି ମଣିଷକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ଅଭିଯୋଗ ଅଛି, ତେବେ ଅନ୍ୟ କାହାକୁ ନୁହଁ ଆଜ୍ଞା, କେବଳ ସେ ମଣିଷକୁ କହିବାକୁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ କାହାକୁ କହିବେ, ତେବେ କଥା ବିଗିଡ଼ିଯିବ। ଯଦି ଆପଣ ଆପଣଙ୍କ ଜୀବନରେ ଏକା ଅଛନ୍ତି, ତେବେ ହୁଏତ ଆପଣଙ୍କୁ ଟିକେ ଦୁଃଖ ଓ କଷ୍ଟ ହୋଇପାରେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ରହି ମଧ୍ୟ ଆପଣ ଯଦି ଏକା ଅଛନ୍ତି, ତାହା ତ ଆପଣଙ୍କୁ ଭିତରୁ ଭିତରୁ ମାରି ଦେଇଥାଏ। ଆଜିକାଲିର ସମାଜର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆପଣ ଆପଣଙ୍କର ଜମିଟିଏ ବିକି ଗୋଟେ ଚାକିରି କରିବା ହୁଏତ ସହଜ କଥା ହୋଇପାରେ, କିନ୍ତୁ ଚାକିରି ଖଣ୍ଡେ କରି ଆପଣ ଜମିଟିଏ କିଣିବା ବଡ଼ କଷ୍ଟଦାୟକ କଥା। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ଲୋକର ଭାଗ୍ୟରେ କେବେ ସୁଖ ଲେଖା ନଥାଏ। ଯେତେବେଳେ କୌଣସି କଥା ଏ ମଣିଷର ହୃଦୟରେ ଲାଗିଯାଏ, ସେତେବେଳେ ସେ କଥାକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ଯଦି ଆପଣଙ୍କ ଜୀବନର କାହାଣୀ ସରିବା ପାଇଁ ଯାଉଛି, ତେବେ ଜୀବନର କାହାଣୀକୁ କିଛି ଏମିତି ଭାବରେ ଆପଣ ସମାପ୍ତ କରନ୍ତୁ କି ଲୋକଙ୍କୁ ଯେମିତି କାନ୍ଦି କାନ୍ଦି ତାଳି ବଜେଇବାକୁ ହେବ। ଜୀବନରେ କେବେ ବି କୌଣସି କଥାକୁ ନେଇ ଗର୍ବ ଓ ଅହଙ୍କାର କରିବେ ନାହିଁ ଆଜ୍ଞା, କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି, ଆପଣଙ୍କ ଜୀବନରେ ଗୋଟିଏ ରାତି ଏମିତି ଆସିବ ଯେଉଁ ରାତି ପରେ କୋଉ ସକାଳ ନଥିବ। ଆମକୁ ବି ଆମ ଜୀବନରେ କିଛିଟା ଜିନିଷ ସହିବାର କଳା ଶିଖି ନେବା ଆବଶ୍ୟକ, କାହିଁକି ନା ଅନ୍ୟ ଲୋକଙ୍କୁ ମଧ୍ୟ ଆମର ସମସ୍ତ କାର୍ଯ୍ୟ କେବେ ପସନ୍ଦ ଆସୁନଥିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯେଉଁ ଜାଗାରେ ଗୋଟେ ଛୋଟ ଘରେ ମଣିଷର ଜୀବନ ବନ୍ଦୀ ହୋଇଯାଏ, ସେ ଜାଗାକୁ ଆଜିକାଲିର ଲୋକେ ବଡ଼ ସହର ବୋଲି କୁହନ୍ତି। ସବୁବେଳେ ଗୋଟିଏ ମଣିଷକୁ କେବଳ ଏ ଚିନ୍ତା ଘାରିଥାଏ କି ଅନ୍ୟମାନଙ୍କ ଜୀବନ ବଡ଼ ସୁନ୍ଦର, କିନ୍ତୁ ସେ ମଣିଷ ଏକଥା ଭୁଲିଯାଏ, ଅନ୍ୟମାନଙ୍କ ପାଇଁ ଆମେ ବି ତ ପର।